ଆନ୍ତରାଜ୍ୟ ଲୁଟେରାଙ୍କ ଆତଙ୍କ, ବଡ଼ ବଡ଼ିଆଙ୍କୁ କରୁଛନ୍ତି ଟାର୍ଗେଟ। ଲୁଟେରାଙ୍କ ଭୟରେ ଥରହର ରାଜଧାନୀ। ଗଳିକନ୍ଦିରେ ବୁଲୁଛନ୍ତି ଲୁଟେରାଙ୍କ ଏଜେଣ୍ଟ। ବଡ଼ ବଡ଼ିଆଙ୍କ ଘରକୁ କରୁଛନ୍ତି ସଫ୍ଟ ଟାର୍ଗେଟ। ଲୁଟୁଛନ୍ତି, ହାଣୁଛନ୍ତି, ଆବଶ୍ୟକତା ପଡ଼ିଲେ ହତ୍ୟା ବି କରୁଛନ୍ତି। ଟିକିଏ ମନେ ପକାନ୍ତୁ ସେଦିନର ଏୟାରଫିଲ୍ଡ ଥାନାର ଛାତିଥରା ଘଟଣା। ଲବଣଗିରିରୁ ଚେନ୍ ଝାମ୍ପିଲା ବେଳେ ମହିଳାଙ୍କ ଜୀବନ ନେଇଗଲେ। ଭୁବନେଶ୍ୱରର ଆପାର୍ଟମେଣ୍ଟରେ ଘର ଭଡ଼ା ନେଇ ସାଇବର ଠକମାନେ ସିମ୍ ବକ୍ସ ଓ ଡିଜିଟାଲ ଡିଭାଇସ୍ ବସାଇ କୋଟି କୋଟି ଟଙ୍କା ବୋହି ନେଲେ। ପରେ ପରେ ବିବାହ ମଣ୍ଡପରୁ ଟଙ୍କା, ସୁନା ଗହଣା, ମାରାଥନ ଚୋରି କରି ପୁଲିସକୁ ଘାଇଲା କଲେ। ଖାଲି ସେତିକି ନୁହେଁ, କଂଗ୍ରେସର ହେଭିୱେଟ୍ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପଶି ପୋଲିସକୁ ନାକରେ ପାଣି ପିଆଇଲେ। ଆଉ ଦିଲ୍ଲୀରୁ ବନ୍ଧା ହେଲେ ଏହି ହାଇ ପ୍ରୋଫାଇଲ ଲୁଟେରା ଗ୍ୟାଙ୍ଗ। ସମସ୍ତ ଘଟଣାରେ ଆନ୍ତରାଜ୍ୟ ଅପରାଧୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି।
ବାହାରି ଲୋକ ବି ଯଦି ସେମାନେ ଅନ୍ୟ ଜାଗା ବହୁତ ଆକ୍ଟିଭ ରହନ୍ତି ଆଉ ସେ ବହୁତ ଚିହ୍ନତ ରହନ୍ତି, ତ जिसमें ତାର ବହୁତ ହିଟ୍, ମାନେ ବହୁତ ତା ଉପରେ ପୁଲିସ ପଡ଼ିଯାଏ, ସେ ସେଇଟା ଯାଇକରି ଅନ୍ୟ ଜାଗା ଲୁଚିକି ରହିଯାଆନ୍ତି। ଆଉ ଭୁବନେଶ୍ୱର ଟିକେ ଏମିତି ଜାଗାରେ ଅଛି, ଜଲ୍ଦି ସନ୍ଦେହ କରନ୍ତି ନାହିଁ ଲୋକ କି ଏଠି ବଡ଼ କ୍ରିମିନାଲ ରହନ୍ତି, ଏଠି ରହିକି ଅନ୍ୟ ଜାଗା ଅପରେଟ୍ କରନ୍ତି।
ରାଜଧାନୀ ଭିତରେ ଘଟୁଥିବା ବଡ଼ ବଡ଼ ଅପରାଧରେ ଆନ୍ତରାଜ୍ୟ ଲୁଟେରାଙ୍କ ସମ୍ପୃକ୍ତି ଜଳଜଳ ଦିଶୁଛି। ତେବେ ଅପରାଧ ଘଟାଇବା ପରେ ଧରା ପଡୁଛନ୍ତି ଲୁଟେରା, କିନ୍ତୁ ଆଡ୍ଡାସ୍ଥଳୀ ପ୍ରି ପ୍ଲାନ୍ ବା ବ୍ଲୁ ପ୍ରିଣ୍ଟ ବେଳେ ଖସି ଯାଉଥିବାରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି କମିଶନରେଟ୍ ପୁଲିସ। ବାହାର ରାଜ୍ୟର ପୁଲିସ ସହ ଯୋଗାଯୋଗ କରୁଛି ଏହି ସ୍ପେଶାଲ ଟିମ୍। ଆନ୍ତରାଜ୍ୟ ପେସାଦାରଙ୍କ କେସ୍ ହିଷ୍ଟ୍ରି ଖୋଜିବା ସହ ତାଲିକା ବି ପ୍ରସ୍ତୁତ କରୁଛି ସ୍ପେଶାଲ ଟିମ୍। ଓଡ଼ିଶାର କିଛି ହାର୍ଡକୋରଙ୍କ ସମ୍ପର୍କରେ ତେଲେଙ୍ଗାନା, ବିହାର, ଆନ୍ଧ୍ରପ୍ରଦେଶ ଓ କେରଳ ପୋଲିସକୁ ତଥ୍ୟ ଦେଇ କମିଶନରେଟ୍ ପୁଲିସ ସହଯୋଗ ଲୋଡ଼ିଛି।
ଇନଫର୍ମେସନ୍ କ୍ରିମିନାଲର ଭଲ ପ୍ରକାରରେ ଏକ୍ସଚେଞ୍ଜ କରିପାରିବ, ସେଇଠି ବେଟର କୋଅର୍ଡିନେସନ୍ ଦରକାର, ଯେତେ କ୍ରିମିନାଲର ମୁଭମେଣ୍ଟ, କ୍ରିମିନାଲର ଆକ୍ଟିଭିଟି, ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗର କ୍ରିମିନାଲ ତାର ଗୋଟେ କ୍ୟାଟେଗୋରୀ ନେଇକରି ତା ଉପରେ ବିଶେଷ ନିଗରାନୀ ରଖିବାକୁ ପଡ଼ିବ, ତାହେଲେ ଏଇ ଟିକେ ଆୟତ୍ତରେ ହେବ।
କାହିଁକି ଭୁବନେଶ୍ୱରକୁ ସୁରକ୍ଷିତ ସ୍ଥାନ ଭାବେ ବାଛୁଛନ୍ତି ଅପରାଧୀ? ବେଧଡ଼କ ଭାବରେ ଅପରାଧ କରି ରାଜ୍ୟ ଭିତରୁ କେମିତି ବାହାରକୁ ଖସି ଯାଉଛନ୍ତି? ସ୍ମାର୍ଟ ସିଟିରେ ସ୍ମାର୍ଟ ପୁଲିସ ଅଛନ୍ତି, କୋଟି କୋଟି ଟଙ୍କାର କ୍ୟାମେରା ସହର ଜଗିଛି, ତଥାପି କେମିତି ଚକମା ଖାଇଯାଉଛି ପୁଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।